ଶ୍ରୀରାମ ବାବା ଏବେ ଯାଉଛନ୍ତି ଗୋଟେ ବାହାଘର ପାର୍ଟି ଆଟେଣ୍ଡ କରିବାକୁ। ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଶ୍ରୀରାମ ସାଥିରେ କିଛିଟା ଫଟୋ ଉଠେଇଦେଲୁ ଆମେ।
ବଳଭଦ୍ରଜୀଉ ମନ୍ଦିର।
ଗୋଟେ ମନ୍ଦିର ଆସିଥିଲୁ, ଏ ମନ୍ଦିରରେ ଆସି ପହଞ୍ଚିଲୁ। କେମିତି ଆଉ ମୁଁ ଆଜି କୋଉ କୋଉ ଜାଗାକୁ ଯାଉଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଇଏ ହେଲା ଜଗନ୍ନାଥ ମନ୍ଦିର, ଆପଣ ଶେଷ ପର୍ଯ୍ୟନ୍ତ ଦେଖୁଥିବେ। ତ ଭଲସେ ଦେଖାଉନି, ଆପଣ ଦେଖେଇ ଦେଇଛି, ଦେଖନ୍ତୁ। ସାଇ ଆଶ୍ରମରେ ଆମେ ଏବେ ଆସିକି ପହଞ୍ଚିଗଲୁ। ତ ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ ଟିକେ। ତ ବେଶୀ ଲୋକ ଅଛନ୍ତି, ତ କିଛି ଦେଖେଇ ପାରୁନି ମୁଁ ଆପଣଙ୍କୁ।
ଯେଉଁମାନେ ଆସୁଛନ୍ତି ସାଇ ଆଶ୍ରମକୁ, ନିଶ୍ଚିତ ଭାବେ ପ୍ରସାଦ ସେବନ କରିକି ଯାଆନ୍ତୁ। ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଥରେ ହିଁ ଖାଇକି ଯିବେ। ତ ନିଶ୍ଚିତ ଭାବେ କମେଣ୍ଟ କରି କେମିତି ଲାଗିଲା, ଆଉ କେଉଁମାନେ ସାଇ ମନ୍ଦିର ପାଖରୁ ଦେଖୁଛନ୍ତି ନିଶ୍ଚିତ ଭାବେ କମେଣ୍ଟ କରିବେ, ଆଉ କେଉଁମାନେ ଯାଇଛନ୍ତି ବି କମେଣ୍ଟ କରିବେ। ଏବେ ଆମେ କପିଳାସ ମନ୍ଦିର ଦର୍ଶନ ସାରିକି ଏବେ ଫେରୁଛୁ, କାହିଁକିନା ମୁଁ ଆପଣମାନଙ୍କୁ ସେଠି ଭିଡ଼ିଓ ପଠେଇଥାନ୍ତି, ଦେଇଥାନ୍ତି। ତ ମାଙ୍କଡ଼ମାନେ ଯେଉଁ ଭଳିଆ ତ ନେଇଯାଉଛନ୍ତି, ନଡ଼ିଆ କଦଳୀ ଛଡ଼େଇକି ଫୋନ୍ ଫୋନ୍ ସବୁ ନେଇଯାଉଛନ୍ତି। ତ ମୋ ପୁଅ କିଛି ଭଏସ୍ ବି ଦେଖୁଥିବେ କେମିତି କହୁଛି। ସେଥିଲାଗି ମୁଁ କିଛି ବି କପିଳାସର ଫଟୋ ଉଠେଇ ପାରିନି। ତ ଆପଣମାନେ ସେଠି ଯାହା ବି କିଣିକି ଖାଦ୍ୟ ଖାଉଛନ୍ତି, ତ ଦେଖି ଚାହିଁ ଖାଇବେ, ମାଙ୍କଡ଼ମାନେ ସବୁ ହିଁ ଛଡ଼େଇକି ନେଇଯାଉଛନ୍ତି। ତ ଶ୍ରୀରାମ ବାବା ତମକୁ କେବେ କିଛି କହିବେ? ବାବା କହିବ, କୁହ, କହିବ କିଛି କହୁନ, କୁହ। ମୁଁ ଯେତେବେଳେ ଫୋନ୍ ଧରିକି କିଛି କହିଲି, ଶ୍ରୀରାମ ବାବା ଯାହାହେଲେ କିଛି ଗୋଟେ କହିବେ। ଏବେ ଆମେ ଜୋରନ୍ଦା ଗାଦିରେ ପହଞ୍ଚିଗଲୁ। ତ ଦେଖୁଥିବେ ଶ୍ରୀରାମ ବାବା ଆମର କେମିତି ଖେଳୁଛି। ତ ସେ ଯେଉଁଠି ଗଲା ନୂଆ ନୂଆ ଚାଲୁଛି, କହିଲା ମୋତେ, କହିଲେ ଛାଡ଼ିଦିଅ, ମୁଁ ଖେଳିବି।
ଆଙ୍କ ଘର ଏଇଟା ଯେମିତି କିଲୋ।
ଏଇଭଳିଆ ଦାଣ୍ଡଟେ ଖୋଜଟା।
ଏ ଉଠି ପଡ଼ିବୁ। ଇଆଡ଼େ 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 ଠିଆ ଉଠୁ, ଠିଆ ଠିଆ ଉଠୁ, ଉଠି ଠିଆ ଉଠୁ, ନିଜେ ଉଠୁ।
ଏବେ ଆମେ ପହଞ୍ଚିଗଲୁ ଲକ୍ଷ୍ମୀ ନାରାୟଣ ମନ୍ଦିର। ବହୁତ ସୁନ୍ଦର ଅଛି, ମିରରରେ ସବୁ ଇଏ ହେଇଛି। ଆପଣମାନେ ନିଶ୍ଚିତ ଭାବେ ଆସନ୍ତୁ ସେ ଢେଙ୍କାନାଳରେ। ତ ଆପଣମାନେ କେଉଁ ଜାଗା ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିବେ, ତ ମୁଁ ଆପଣମାନଙ୍କୁ କହିଦେବି ଗୋଟେ ନେକ୍ସଟ ଭିଡ଼ିଓରେ। ତ ସେଠି ଦର୍ଶନ ସାରିକି ଆମେ ତାପରେ ରିସେପସନ୍ ଯାଇକି ପହଞ୍ଚିବୁ। ଆଉ ରିସେପସନରେ କିଛି ଫଟୋ ଉଠେଇକି ଭୋଜି ଭାତ ଖାଇକି ଘରକୁ ଫେରିଲି। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।